ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଶନିବାର ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର କରିନେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନଙ୍କୁ welcome. ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିନେବେ। ଯେଉଁମାନେ ଭିଡ଼ିଓ ଦେଖୁଥିବେ ନୂଆରେ, ତ ସେମାନେ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ହଉ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଡାଲି ବସେଇ ନେଲାଣି। ଏଇଠି ବସେଇଛି ଆମର ଭାତ। ଆଉ ଏଇଠି ମୁଁ ଚାହା ଛାଣିକିରି କପ୍ରେ ରଖିଛି, କିନ୍ତୁ ପିଇ ନାହିଁ। ଆଉ ଇଏ ରହିଲା ଆମର ତୋରଡ଼ା। ତୋରଡ଼ାକୁ ଅଧା କାଟି ସାରିଲାଣି, ଆଉ ଅଧା କାଟିବା। ଆଉ ତୋରଡ଼ା ଭଜା ବସେଇବା। ଆଉ ଏପଟେ ଦେଖନ୍ତୁ, ଆମର ସାନ୍ଭି ତାନ୍ଭି ସେ ଟୟଟା ପାଇଁ ବୋଲିକିରି ତାଙ୍କର ଝଗଡ଼ା ଚାଲିଛି। ଝିଅ, ତୋର ଏକ୍ସରସାଇଜ ହେଇଯିବ ମା, ସକାଳୁ ସକାଳୁ ଧାଇଁ ଧାଇଁକିରି। ଦଉନୁ ପିଲାକୁ। ଖେଳିବୁ, ତୋର ଏକ୍ଜାମ ଅଛି, ପାଠ ପଢ଼େ। ଆଉ କ'ଣ? ତ ଏମାନଙ୍କର ଏମିତି ଚାଲିଛି। ଯିବା, ଏମାନଙ୍କୁ କ୍ଷୀର ହର୍ଲିକ୍ସ ଦେଇଦେବା। ପୁଣି ସେ ପଢ଼ିବା ପାଇଁ ବସି ପଡ଼ିବ ଆମର ସାନ୍ଭି। ଇଏ କ'ଣ? ଇଏ ଭୂତ ଡରେଇଲା ପରିକା ଏମିତି ଡରଉଛି। ଏଇଟା ମୋର ଛୋଟ ଭୂତଟା। ଇଏ ମାମା।
ପଇସା।
ପଇସା, ଆଉ କିଛି ନାହିଁ, ଖାଲି ଉଠି ପଡ଼ିଲେ ପଇସା। ସାନ୍ଭିକୁ ଜଗେଇ ଦେଇଛି, ଗ୍ୟାସ୍ ଗାଡ଼ି ଆସିବ, ଗ୍ୟାସ୍ ଭରିବା, ଗ୍ୟାସ୍ ନାହିଁ। ନାଇଁ, ହାବା ଚାଲିଛି ମା, ଥଣ୍ଡା ହାବା ଚାଲିଛି।
ନା, ମୁଁ
ଆସିନି, କେତେଟାରେ ଆସିବ କେଜାଣି? 9:30 ହେଇଗଲାଣି। ନାଇଁ, ଜଗେ ନା, ଥାଉ, ଘରକୁ ଆସେ। ଥଣ୍ଡା ହେଉଛି ମା, ଥଣ୍ଡା ହବା ପଡ଼ୁଛି। ତ ଏବେ ଆମର ଡାଲି ବନିଗଲାଣି, ଡାଲି ବନିକି ରେଡ଼ି ହେଇଗଲାଣି। ତ ଯିବା, ଏଇଟାକୁ ଏବେ ଫୁଟଣ ବନେଇ ନେବା, ଫୁଟଣ ପକେଇଦେବା, ପୁଣି ଭାଜି ନେବା ତରଡ଼ା ଭଜା। ଆଉ ଆଜି ତ ଶନିବାର, ତ ପିଆଜ ରସୁଣ ତ ହେବନି, ବିନା ପିଆଜ ରସୁଣରେ ହିଁ ବନେଇ ନେବା। ଶୁଖିଲା ଲଙ୍କା ଦୁଇଟା ଫୁଟେଇ ଦେବା।
ପଡ଼ିଗଲା।
ପଢୁ ଯା, ତୁ ପାଠ ପଢି ଯା, ଜଲ୍ଦି ଯା।
ହଉ ମାମା।
ସେ ଶାଢ଼ୀଟା ଦେବି, ଉପରକୁ ନେ, ସେ ଆଣ୍ଟିକି ଦେଇଦଉ, କହୁ ମାମା କହିଲେ ଆର ତୁରପାଇ କରିଦିଅ ବୋଲିକିରି।
ଦିଅ ମାମା।
ର ର ଦେଇ ର।
ରୁପାଇ।
ହଁ।
ଆଣ୍ଟି, ରୁପାଇ ରୁପାଇ କରିଦେ ଶାଢ଼ୀଟା।
ହଁ।
ରୁପାଇ
ସେ ତା ସେ ବୁଝିଯିବ।
ହଉ।
ରହ ଦେବି ରହ। ଶିବରାତ୍ର ପାଇଁ ମୁଁ ଗୋଟେ ଶାଢ଼ୀଟେ ତୟାର ବନେଇବା, ତ ଆମର ସାନ୍ଭିକି ପଠେଇବା।
ଆଉ
ଶାଢ଼ୀ ପଛେ ବାହାର କରି ମା, ରହ ଟିକେ ଭଜା ବସେଇ ନଉଛି।
ମୁଁ ମୋ ବାଲ ସାଇଜ କରିଦଉଛି। ନା ଭୂତ।
ଏବେ ଭଜା ବସେଇ ଦେବା, ପୁଣି ସାନ୍ଭିକୁ ପଠେଇବା, ସେ ଯିବ ଉପରେ। ଆମର ମାନେ ଥାର୍ଡ଼ ଫ୍ଲୋରରେ ଜଣେ ସିଲଉଛନ୍ତି ତ।
ମାମା, ଲିଫ୍ଟରେ ଗଲେ ଲିଫ୍ଟ।
ଥାର୍ଡ଼ ଫ୍ଲୋରକୁ ଯଦି ସିଡ଼ିରେ ଯାଇପାରୁନୁ ଯେ ଲିଫ୍ଟରେ ଯିବୁ।
ନାଇଁ ମାମା, ମୁଁ ଥକି ଯାଉଛି।
ହଁ, ଲିଫ୍ଟ ମଝିରେ ବନ୍ଦ ହେଇଯାଉଛି, କରେଣ୍ଟ ପଳେଇଲେ ରହିଯିବୁ ସେ ଲିଫ୍ଟରେ। କରେଣ୍ଟ ଫରେଣ୍ଟ ସେଥିରେ ତ କରେଣ୍ଟ କାଟୁନି ଏଇଠି, କିନ୍ତୁ ଯଦି ବାଇଚାନ୍ସ କାଟିଦେଲା, ଆମର ସାନ୍ଭି ସେଇ ଲିଫ୍ଟରେ ହିଁ ରହିଯିବ ନା କ'ଣ? ସତ ନା ମିଛ?
ମୁଁ ଏବେ ହଜି ଯାଉଛି।
ଛି, ଗନ୍ଧିଆ ପିଲା, ଏ ପିଲା। ତ ଏବେ ଆମର ଭଜାରେ ବି ଆଜି ଶୁଖିଲା ଲଙ୍କା ହିଁ ଫୁଟେଇଦେବା। କଞ୍ଚା ଲଙ୍କା ଅଛି ଯେ ଆମର ମାନେ ଗ୍ୟାସ୍ ଭରିବାର ଅଛି, ତ ଅନଲାଇନ୍ ଭାଇ ବୁକ୍ କରିସାରିଲେଣି, ତାଇ ପଳେଇ ଗଲେଣି। କାଲି ତ ଆପଣମାନେ ଦେଖିଲେ ତାଙ୍କେ ଜୟପୁର ପଳେଇଲେ, ତ ମୋତେ ହିଁ ଯାଇକିରି ଆଣିବା ପାଇଁ ପଡ଼ିବ ତଳକୁ।
ଆଉ ଆମ ଝିଅ କେତେ ତିନିଥର ବାବା ବାବା ହେଲା।
ହଁ, ବାବା।
ବାବା ହେଲା।
ବାବା ଘରେ ହେଇଥିଲା।
ତ ସେମିତିକା ଯିବା ତଳୁ ଯାଇକିରି ଗ୍ୟାସ୍ ଆଣିବା।
ଆହୁରି ଟ୍ୟୁସନରୁ ଆଇକି ସାଙ୍ଗମାନେ ଟ୍ୟୁସନରୁ ଆଇକିରି କାନ୍ଦି କାନ୍ଦିକି ଯାଉଛି ବାବା।
ତ ତେଣୁକରି ମୁଁ ଫଟାଫଟ ଭଜା ବସେଇ ନେଉଛି। ହଁ, କାନ୍ଦିଲା। ହଁ, ମୁଁ ଭଜା ବସେଇକି ଯାଉଛି। ସେ ପୋଟି କରିସାରିଲାଣି, ତ ସେ ଗାଧେଇବ, ତେଣୁକରି ସେମିତି ହେଉଛି।
ପଟିନା ହଜି ଚଢ ନାହିଁ, ହଜାଇ ଚଢନ୍ତି ପଟି ନାହିଁ।
ଛି। ଏବେ ଦେଖନ୍ତୁ, ଲୁଣ ହଳଦୀ ହିଁ ଦେଇଦେବା। ତରଡ଼ା ଭଜା, ତରଡ଼ା ଏଇଠି ମିଳେନି, କିନ୍ତୁ ଭାଇ କୋଉଠୁ ଆଣିଥିଲେ, ମଣ୍ଡିରୁ ଆଣିଥିଲେ କ'ଣ ସାୟଦ। ନାଇଁ ତ ତରଡ଼ା ବାଇଚାନ୍ସ ମିଳେ। ଦୋକାନକୁ ତ ଏଇଠିକି ତଳକୁ ଆସେନି, କିନ୍ତୁ ଭାଇ ମଣ୍ଡିରୁ ଆଣିଥିଲେ କ'ଣ, ତେଣୁକରି ତରଡ଼ା ମିଳିଯାଇଥିଲା। ଯାଉଛି ଯାଉଛି ମା, ଭଜା ବସେଇକି ଯାଉଛି, ରହ। ନାଇଁ, ରହ ରହ, ଯାଉଛି, ରହ ରହ। ତ ହଉ, ମୁଁ ତାକୁ ଗାଧେଇକିରି ଫ୍ରେଶ୍ କରିକି ନେଇକିରି ଆସୁଛି ସାନଭିକୁ। ଏବେ ଆମର ସାନଭିକୁ ଦେଇଦେବା, ଯିବ ସେ ଶାଢ଼ୀଟା ଆକୁ ଶିବରାତ୍ରି ମାନେ ଇଏରେ। ଗୋଟେ ସାଇଡ଼୍ର ତ ଆଞ୍ଚଲ ଅଛି, ଆଉ ଗୋଟେ ସାଇଡ଼୍ର ମୁହଁ ଲଗେଇକିରି ଆସିବ, ମୁହଁ ମାରିଦେବ ବ୍ଲାଉଜ୍ କାଟିକିରି।
ସାଙ୍ଗମାନେ ପିନ୍ଧୁଛି ଶାଢ଼ୀ ବହୁତ ଜଲ୍ଦି କମେଣ୍ଟ
ହଁ, ନେ। ଜାଣିଛି କେମିତି ଦଉଛି। ତ ତାକୁ କହିଦେବୁ, ଶୁଣେ, ସେ ଆଣ୍ଟିକି କହିବୁ ମାମା କହିଲେ ବ୍ଲାଉଜ କାଟିକିରି ଆର ଫୋଲ୍ ଲଗେଇ ଦିଅ, ଏଇ ଇଏ କରିଦିଅ।
ଭଲରେ ମୁଣ୍ଡେଇ ତ ଦିଅ। ହଁ, ब्लाउज को काट काट के इसको सिला दो।
ହଁ, ହୁଁ, ଯା, ଆଉ ମୁଣ୍ଡ ମୁଣ୍ଡାନି, ଯା।
ବାय।
ତ ଏବେ ଭଜାକୁ ଦେଖିନେବା। ଆଉ ଭଜା ଟିକେ ହବ, ହେଇ ଆସିଲାଣି ହେରି ଆମର ଭଜା, ତରଡ଼ା ଭଜା। ତ ତାକୁ ଆଉ ଟିକେ ସମୟ ଛାଡ଼ି ନେବା। ଆଉ ଏବେ ଆମର ସାନଭି ଆଉ ତାନଭି ଦୁଇ ଜଣଙ୍କ ପାଇଁ ବୋଲିକିରି କ୍ଷୀର ଦେଇଦେବା।
ମାମା,
ହଁ,
କ୍ଷୀର ଦଡ଼ିଅ ହେ।
ଏବେ ଦେବି ଏଇନା।
ମୁଁ କ୍ଷୀର ପିଇବିନି, ମୁଁ ଅରି କ୍ଷୀରଟା ପସନ୍ଦ।
ହଁ, ହର୍ଲିକ୍ସ କ୍ଷୀର ପିଉନ ଆଉ।
ନା।
କେତଲ କ୍ଷୀର ଦବ ହେ ମାମା, କେତଲ? ଯା, ତୁ ବ୍ରଶ କରିବୁ ଯା। ଝିଅ ଗାଧେଇକି ଫ୍ରେଶ ହେଇଗଲାଣି,
ମାନେ ଜୟ ଜଗନ୍ନାଥ। ଆଉ ମୁଁ ନାଇଟି କ୍ଷୀର ପିଇବି ଏବେ।
ଗାଧେଇ ସାରିଲାଣି, ପାଉଡର ଆଖିରେ ଲାଗିଛି। ଆଉ ସିଏ ଗାଧେଇନି ଆମର ମହାରାଣୀ ପଳେଇ ଆସିଲା ଉପରୁ ଯାଇକିରି ଶାଢ଼ୀ ଦେଇକିରି ଆସିକିରି ଶୋଇଛି।
ଛାମମାନେ ଡାନି ପେଡ଼ିକି ଛଇ ବନାନି।
ଯା ଯା, ଗାଧେଇକିରି ଫ୍ରେଶ ହବୁ, ପାଠ ପଢ଼ିବୁ, କ୍ଷୀର ଫିର ପିଇକିରି।
ନାଇଁ, ଇନି ଛଇ ବନାନି, ଛିଡ଼ା ହେଇଛି, ଡର ପେରିଛି।
କ୍ଷୀର ଢଳିଯିବ।
Next time. Bye. Tata. Goodbye.
ଏବେ ଦେଖନ୍ତୁ, ଆମର ଭଜା ବି, ତରଡ଼ା ଭଜା ବି ବନେଇକିରି ପୁରା ରେଡ଼ି ହେଇଗଲା। ଆଉ ବେଶୀ ରୋଷ୍ଟ କରିବାନି, ରୋଷ୍ଟ କଲେ ଭଲ ଲାଗିବନି। ତ ହଉ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଇଏ ଦେଖନ୍ତୁ, ଶନିବାର ସ୍ପେଶାଲ ଖାଇବା ଥାଳି ଆମର ରେଡ଼ି ହେଇଗଲା। ଆଉ ଏବେ ଯିବା ଖାଇନେବା, କାହିଁକିନା ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ନେଉଛି। ଇଏ ଦେଖନ୍ତୁ, 12ଟା ହେଇଗଲାଣି। ତ ପିଲା ଯାକ ବି ଖାଇନାହାନ୍ତି, ଯିବା ଏବେ ଖାଇନେବା। ଆଉ ଆମର ଖାଇବାରେ ଆଜି ଅଛି ଭାତ ଆଉ ତରଡ଼ା ଭଜା ଆଉ ଡାଲି। ତ ହଉ, ଚାଲନ୍ତୁ, ମୁଁ ପ୍ରଥମେ ଖାଇ ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି।
Bye. ମୁଁ ଏବେ ସ୍କୁଲ ଯାଉଛି।
ବେଗଟା ଏଇନି କ'ଣ କରୁଛୁ? ଆ।
ଦିଦି ବି ନିଜେ ବନାଉଛି ଭିଡ଼ିଓରେ ତାପରେ।